ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆକ୍ଚୁଆଲି ବାହାରିଛୁ ଆମେ ଶିବଙ୍କୁ ଦର୍ଶନ କରିବାକୁ, ମାନେ କପିଳାସ। କପିଳାସ ତ ଆପଣମାନେ ବହୁତ ଟାଇମ୍ ଯାଇଥିବେ। ଆମେ ଆଜି ଆକ୍ଚୁଆଲି ଟ୍ରାଏ କରିବୁ। ଟ୍ରାଏ କ'ଣ, ଛୋଟବେଳେ ଯାଇଥିଲୁ ପାହାଚ ଦେଇକି, 1352 ଥିଲା ସେଇ ଟାଇମ୍ରେ। ମଝିରେ ମଝିରେ ବହୁତ ସାରା ପାହାଚ ବି ହେଇଯାଇଥିଲା, କିନ୍ତୁ ଏବେ ପାହାଚ କାମ ବି ଚାଲିଛି ଆଉ ବହୁତ ବହୁତ ବର୍ଷ ହେଇଗଲାଣି ବି ଯାଇନୁ। ତ ପାହାଚରେ ବି ଯିବୁ, ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ଯେହେତୁ ଶୀତ ଦିନ ଟାଇମ୍, ବହୁତ ଗହଳି ବି ହେଇଥିବ। ଆଉ ଶୀତ ଦିନ ଟାଇମ୍ରେ ସକାଳୁ ସକାଳୁ ତ ବାହାରିବା ବହୁତ କଷ୍ଟ ହେଉଛି, ଆପଣମାନେ ଜାଣିଥିବେ। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଯାତ୍ରା ଷ୍ଟାର୍ଟ କରିବା। କପିଳାସର 1352 ପାହାଚ ଚଢ଼ିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଆଉ ତ ଆମେ ପାଖାପାଖି ଅଧା ବାଟରେ ପହଞ୍ଚି ଯାଇଛୁ। ଆଉ ରାସ୍ତା ଯେହେତୁ ମାନେ ଖରାପ, ରାସ୍ତା କାମ ଆକ୍ଚୁଆଲି ଚାଲିଛି। ଆଉ ରହିବାର କାରଣ ହେଉଛି ନଣ୍ଡୁ ଭାଇ ପଛପଟେ ଖାଉଛନ୍ତି, ଦେଖିପାରୁଥିବେ, ଧଳା ଡ୍ରେସ୍ ପିନ୍ଧିଛନ୍ତି। ଆଉ ଯେହେତୁ ସକାଳୁ କିଛି ଖାଇକି ଆସିନାହାନ୍ତି, ତ ସେମାନେ କିଛି ବ୍ରେକ୍ ନେଉଛନ୍ତି, ମାନେ ଟିଫିନ୍ ବ୍ରେକ୍, ମାନେ ଦହିବରା ଫହିବରା ଖାଇକି ବାହାରିବ। ଆଉ ଗୋଟେ କାମ, ଆଉ ଗୋଟେ କଥା କ'ଣ କହିଲେ, ଆମର ଲିଟୁ ଭାଇ ଆମର ଠାକୁରଙ୍କୁ ଯେହେତୁ ଦର୍ଶନ କରିବେ, ଆମର ଖାଇକି ଆସିନାହାନ୍ତି। କପିଳାସ ଆମର ଗୋଟେ ଶୈବପୀଠ। ଦେଖିବା, ଠାକୁରଙ୍କୁ ଦର୍ଶନ କଲା ପରେ ଖାଇବା। ସେଠି ବି ଅନ୍ନପ୍ରସାଦ ମିଳିଥିଲା ଆରଥରକ ନା। ତ ପୂର୍ବଥରକ ମାନେ ଏ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ଥିଲା ଆମର କପିଳାସ ଭିଡ଼ିଓ। ଆଉ ଆପଣମାନେ ଯଦି ଯାଇକି ଦେଖିନାହାନ୍ତି, ଯାଇକି ଦେଖିପାରିବେ। I ବଟମ୍ରେ ଶୋ କରୁଥିବ, ମୁଁ ଆପଣମାନଙ୍କ ପାଇଁ ଲିଙ୍କ୍ ଦେଇଦେଇଛି। ଆଉ ଆପଣମାନେ ଯେତେବେଳେ ଢେଙ୍କାନାଳ ଆସୁଛନ୍ତି କି କପିଳାସ ଆସୁଛନ୍ତି କି ଅନୁଗୁଳ ନହେଲେ ଏଇ ରୁଟ୍ରେ ଆସୁଛନ୍ତି, ଆପଣମାନଙ୍କ ପାଇଁ ମାନେ ଯଦି ଚୌଦ୍ୱାର ରୁଟ୍ଟା ଦେଇକି ଆସନ୍ତି, ମାନେ ଚୌଦ୍ୱାର ଦେଇକି, କଟକ ଚୌଦ୍ୱାର ଦେଇକି ଆସୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ରାସ୍ତାଟା ଟିକେ ଖରାପ ପଡ଼ିବ। ହେଲେ ଯଦି ମାନେ ସେ ଚୌଦ୍ୱାରର ସେ ରୁଟ୍ରେ ଯଦି ଆସିବାକୁ ଚାହୁଁନାହାନ୍ତି, ମାନେ ଖରାପ ତ ଅଛି ରୁଟ୍ଟା, ସେ ରୁଟ୍ରେ ଯଦି ଆସିବେନି, ଆମେ ଯେଉଁ ରୁଟ୍ରେ ଆସୁଛୁ ସେ ରୁଟ୍ରେ ଆସିପାରିବେ। ସେ ରୁଟ୍ଟା ଆପଣମାନେ, ସେ ରୁଟ୍ଟା କଟକ ରିଙ୍ଗ ରୋଡ଼, ତାପରେ ମଧୁସୂଦନ ଛକ, ତାପରେ ବିଜୁ ପଟ୍ଟନାୟକ ଛକ, ତାପରେ ମଧୁସୂଦନ ବ୍ରିଜ୍ ଦେଇକି ଆପଣ ପୁଷ୍ପାଙ୍ଗି ଛକ ଗୋଟେ ପଡ଼ିବ। ତ ଏଇ ରୁଟ୍ରେ ଆପଣମାନେ ବାହାରିବେ, ମାନେ ଢେଙ୍କାନାଳ ରୁଟ୍ରେ ଯିବେ। ତଥାପି ରୋଡ଼ ଯେହେତୁ କାମ ଚାଲିଛି ଆଉ ଖରାପ ଟିକେ ଅଛି, ଆଉ ଧୂଳି ବି ବହୁତ ଉଡ଼ୁଛି। ଆଉ ଏବେ ଆମେ ତ ବ୍ରେକ୍ ନେଇଥିଲୁ, ଏବେ ବାହାରିବୁ। ଆଉ ଚାଲନ୍ତୁ। ତ ଢେଙ୍କାନାଳ ବି ଆସିଲା ପରେ, ମାନେ କପିଳାସ ଆସୁଛନ୍ତି ଯଦି, ଢେଙ୍କାନାଳରେ ବି ଗୋଟେ ଅଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏଇଠି। ଆଉ ଦେଖିପାରୁଥିବେ, ଲେଖା ହେଇଛି ଦେଓଗାଁ ଢେଙ୍କାନାଳ, 200 ମିଟର ଏଇ ପାଖାପାଖି। କପିଳାସ ଏଇଠୁ 6 କିଲୋମିଟର। ଆଉ ଏଠି ଏ ସୁବିଧା କେନ୍ଦ୍ରଟା ଅଛି ବୋଲି ମୁଁ ବି ଜାଣିନଥିଲି। ଯେବେ ଏଠୁ ମାନେ ବଲାଙ୍ଗୀରରେ ଯାଇକି ଏ ସୁବିଧାଟା ଯେବେଠୁ ମୁଁ ପାଇଛି, ସେ ସୁବିଧାଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନେ ଯଦି ରାତିରେ ଆସୁଛନ୍ତି, ଏଇ ଜାଗାରେ ରହିପାରିବେ। ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଆଉ ତ ଚାଲନ୍ତୁ ଆଗକୁ ଯିବା। ଆଉ ଆମକୁ ପୁଣି ଚାଲିକି ଯିବାର ଅଛି ଆଉ 6 କିଲୋମିଟର। କ'ଣ ବାଇକ୍ ଟିକେଟ୍? ବାଇକ୍ ଟିକେଟ୍ କେବେଠୁ ହେଲାଣି ବା?
ସବୁବେଳେ ହଉଛି, ଆଗରୁ ହଉଥିଲା ଉପରେ।
ହଁ, ଉପରେ ହଉଥିଲା ତ। କେତେ ଟଙ୍କା?
20 ଟଙ୍କା।
ଉପରେ ମାଗିବେନି ତ ଭାଇ?
ନା, ଏଇ ଟିକେଟ ଦେଖେ।
ଗାଡ଼ି ମାଗୁଛି।
ଏଇଠି ଗୋଟେ ଟିକେଟ୍ ଦେଲେ କାଟେ ଗାଡ଼ି ରଖିଦେ ଏଇଠି।
ଟିକେଟଟା ନେଇଯାଇଥାଅ, କ'ଣ ଅସୁବିଧା କରିବେ କାଳେ। 2894, ହଁ, ଏଇଟା ଏଇ ଗାଡ଼ି ନମ୍ବରଟା।
ଏଇଟା ଟିକେଟ୍ 20 ଟଙ୍କା।
ଗଳିବେରେ ଅଜା ନାଇଁ, ମୁଁ ନୁହଁ ଚପଲ।
ଚପଲ, ତୁ ଚପଲ ନେଇକି ଚାଲେ।
ଥାଉ, ନାଇଁ ଥାଉ, ଚାଲ।
ଆମ ଲିଟୁ ବାବୁ ଆଉ ବିନା ଚପଲରେ ଯିବେ, ଏତେ ଭକ୍ତି।
ଆଜା ଆରେ ବାଟ ଜାଣିବୁ ନହେଲେ ଏଇଠି ଆମ ଭିଡ଼ିଓ କଲ୍ କରିକରି ଯା। ଏଇ ଗୋଟେ ଡାହାଣ ଗୋଟେ ଦେଖିବ କଟେ ଉପରେ ଉଠାଣି ଥବ ଗୋଟେ।
ଫାଷ୍ଟ ଡାହାଣୁ ତ।
ଆରେ ହଁ, ତୁ ସିଧା ଯିବୁ, ଗେଟ୍ରୁ ବାହାରିବୁ, ତାପରେ ଦେଖିବୁ ଲେଖା ହେଇଥିବ ଘାଟିକି ରାସ୍ତା। ଓଡ଼ିଆ ପଢିପାରିବୁ ତ?
ହଁ, ଓଡ଼ିଆ
ଆଁ,
ଧୀରେ ଧୀରେ ଯା, ଆଉ ରାମ୍ପିକି ଯାଆନି,
ଖାତା ଦେଖିବି ଓଡ଼ିଆ।
ଓଡ଼ିଆ ପଢିପାରିବୁ ନା ପୁଣି ଯିବୁ ଅଙ୍ଗନବାଡ଼ି?
ନହେଲେ ପଚାର ତାକୁ।
ଆଁ,
ଡାହାଣ ପଟୁ ଯୋଉ ଫାଷ୍ଟ ଯୋଉ ବାଟ ରୋଡଟା, ସେଇ ରୋଡଟା।
ହଁ,
ଭେରି ଗୁଡ।
ଡାହାଣ
ହଉ ହଉ, ଯା ଯା।
ଆରେ ହାତ ଗୋଟେ ନାହିଁ,
ପାହାଡ଼ ଗଣିଲୁ ନା ନାହିଁ? ଆଉ ପାହାଚ 1352 ଜାଣିବୁ କେମିତି? ଏବେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ନା। ଜୟ ମାତା ଦି। ହଁ, ମୋ ସେଗୁଡ଼ା ସବୁ ଏବେ କାମ ହେଉଛି ନା? ସେ ପୁରୁଣା ପାହାଚ ଗୁଡ଼ା କ'ଣ ହେଲା, ଉଠିଗଲା? ଆଚ୍ଛା ଆଚ୍ଛା, ଓହୋ ଓହୋ, ଖଣ୍ଡଗିରିରୁ ଆସିଛି ପଥର ଗୁଡ଼ା। ଆଚ୍ଛା, ଏଠି ସବୁ ପଥର କାମ, ପାହାଚ କାମ ଚାଲିଛି। ଓ, ଏଇ ଯାଏଁ କାମ ହେଇଛି ନା। ଆଚ୍ଛା, ଯାଇ ହବ ତ? ଆହୁରି ଏତେ ଉପରକୁ ଅଛି ଯିବାକୁ, ଅଧା ହେଇନି ନା।
ଆରେ ଅଧା ହେଇନି। 1300ର କଣ 700 ହେଇଗଲା?
ଆଗରୁ ଦୋକାନ ନଥିଲା। ମଝିରେ ଗୋଟେ ମନ୍ଦିରଟେ ଅଛି, ହନୁମାନଙ୍କ ମନ୍ଦିର ବୋଧେ, ଦେଖିବା।
ଏନର୍ଜେଟିକ୍ ଭାବି ଯାଉଛୁ ଆଉ କଣ।
ଆରେ ଗଣେଶଙ୍କର ମନ୍ଦିର। ଆଉ ଏଠି ବି ଆଉ ଗୋଟେ ମନ୍ଦିର ଅଛି, କଣ ଲେଖା ହେଇଛି? ମାଆଙ୍କ ମନ୍ଦିର। ମୁଁ ତ ଚପଲ ପିନ୍ଧିଛି। ଆଉ ତ ଏଇ ପର୍ଯ୍ୟନ୍ତ ଆସିଲା ପରେ ଏଠି କିଛି ରୋଡ଼ ଟାଇପ୍ର ଅଛି, ରାସ୍ତା ଟାଇପ୍ର। ତାପରେ ପୁଣି ପାହାଡ଼ ପଡ଼ିଯିବ ବୋଧେ, ପାହାଚ, ପୁଣି ପାହାଚ ପଡ଼ିଯିବ ବୋଧେ। ଆଉ ହଁ, ଆଗରେ ପାହାଚ ଅଛି।
ଗାଡ଼ିରେ ସେ ଭିଉଟା ବି ମସ୍ତ ଲାଗେ ଗାଡ଼ି ଗଲା।
ଆକ୍ଚୁଆଲି ଛୋଟବେଳେ ଆସିଥିଲେ, ଟ୍ୟୁସନ୍ ଟାଇମ୍ରେ ମୁଁ ଆସିଥିଲି। ଆଉ ବାପା ହେରିକା ବି ମୋତେ ନେଇକି ଆସିଥିଲେ ଗୋଟେ ଥର। ବାପା କନ୍ଧୁକ କରିକି ମୋତେ ନେଇକି ଯାଇଥିଲେ ପୁରା ଉପରକୁ। ଆଉ ଏବେ ତ ରୋଡ଼ ହେଇଗଲାଣି, ସମସ୍ତେ ରୋଡ଼ରେ ଯାଉଛନ୍ତି। ଆଉ 1352 ପାହାଚ ଥିଲା, ବଢ଼ିଯାଇଥିବ। ଆଉ ଓଫ୍, ଦେଖନ୍ତୁ, ଶୀତ ଦିନ, ବହୁତ ସାରା ଲୋକ ଆସୁଛନ୍ତି ଆଉ ଟୁରିଷ୍ଟ। ମାନେ ପାଖାପାଖି ଆମେ ହାଫ୍ ହେଇଗଲୁଣି। ଆଉ ଏଠି ଗୋଟେ ଝରଣାଟେ ଅଛି। ହଁ ହଁ, ବଢ଼ିଆ ଦେଖାଯାଉଛି ଏଇଟା। ଆରେ ବୁଟ୍ଟା ପିନ୍ଧିଦେଇଛି ନା, ଖାଲି ପାଦରେ ଆସିଥିଲେ ଭଲ ହେଇଥାନ୍ତା।
ହାଲତ ଏଇନା ପୁରା ଖରାପ ଅଛି ଭାଇ।
ଓହୋ,
ଏନର୍ଜି ବୁଷ୍ଟ ମୋ ଦେଖ ନବୁ ନା କଣ?
ବିଚାରା
ବିଚାରା ପିଲାଟା ବହୁତ ପରିଶ୍ରମ କଲା।
ମୋ ଗାଡ଼ି ତେଲ ଶେଷ, ତୋ ଗାଡ଼ି ତେଲ ବି ଶେଷ।
ମୋର ତେଲ ଶେଷ ହେଇନି,
ତିନିଟା
ତିନିଟା ତିନିଟା ତିନିଟା ସେ ଶସ୍ତାଟା ସେ ଗାଡ଼ିରେ ସେ ଦରକାର ନାହିଁ।
ସେଇଟା ଗାଡ଼ିରେ ଲାଗୁ।
କଣ ଲେଖା ହେଇଛି ସେଥିରେ?
କଣ ହେଲା?
ଯେହେତୁ ଶୀତ ଦିନେ ବୁଲିବାକୁ ସମସ୍ତେ ଆସନ୍ତି, ଗହଳି ପ୍ରବଳ।
ଆରେ ଭୋଗ ଲଗାଉଛି 100 ଟଙ୍କା କହିଲ।
ଯିବା।
ସେପଟେ ବୁଲି ଆସିଥିଲେ।
କେତେ ବଡ଼ ଲାଇନ୍ ଲାଗିଛି କିରେ।
ଗହଳି ହେଇଛି। ଆଉ ଭାଇନା ଆମକୁ ମାଗୁଥିଲେ କେତେ ଟଙ୍କା? 200 ଟଙ୍କା। 201, 51 ଟଙ୍କା ଦେଲ ନା 50 ଟଙ୍କା ଦେଲ?
50 ଟଙ୍କା ଦେଇଛ, 51 ଦେଇନି। ଟଙ୍କାଟେ ଦେଇଦେବା କଥା ଆଉ।
50 ଟଙ୍କା ଦେଇଦେଇଛୁ। ଆଉ ଟଙ୍କାଟା ଦେଖିବା ଆଉ କୋଉଠି ଗଳେଇ ଦବା। ଆଉ ଦେଖିଲୁ କେତେ ଭିଡ଼ ହେଇଛି। ତ ବାହାରକୁ ଯିବା ନା?
ବାହାରକୁ କାଇଁ, ଉପରକୁ ଯିବୁ ନା ଆଉ?
ଉପରକୁ ଟିକେ ଯିବା।
ତାହେଲେ ଉପରେ ପାଣିଟା ଭଲ ଲାଗେ ପିଇବାକୁ।
ଉପରକୁ ଯିବା, ପାଣି ପିଇବା। ଯେ ଦହି ପାଣି, ଲେମ୍ବୁ ପାଣି।
ନା, ଖାଲି ପାଣିଟା, ଟ୍ୟାପ୍ ପାଣିଟା ଯୋଉ ଥଣ୍ଡା ଅଛି। ଖାଇଦେ, ଖାଇଦେ।
ଆରେ ଆରେ ଆରେ,
ଦେ।
ଭାଇ, ଜାବଡ଼ା ଖାଇବୁ? ଛଡେଇକି ଆଇଲା।
ଛଡେଇ ମାରିଦବ ଏଇନା ସେ ଛଡେଇ ଖାଇଲେ।
କେମିତି ଲାଗିଲା ଜାଗାଟା?
ଚାଲ ଯିବା, ଗୋଡ଼ ଧୁଆ ହବନି।
ଆମ ନଣ୍ଡୁ ଭାଇ ଏ ଜାଗାକୁ ଆସିନାହାନ୍ତି, ନୂଆ ଆସିଛନ୍ତି ଆଉ ଏଇନା ରିଭ୍ୟୁ ଦେବେ।
ଚାଲ ଯିବା।
କୁହ ନଣ୍ଡୁ ଭାଇ।
ଗୋଟେ ସୀତାଙ୍କ ଏନ୍ତୁଳିଶାଳ ଗୋଟେ ଜୋସରେ ପଳେଇଥିଲା।
ତୁ
ତାପରେ ଆସିକି ଦେଖିଲା ଆଉ ଜୋସ ଭାଙ୍ଗିଗଲା।
ନା ନା ନା, ଆକ୍ଚୁଆଲି ତୁ ଭାବିଲୁ କଣ, ଅଳ୍ପ ବାଟ ହେଇଥିବ ନା କଣ?
ତ କହିଲି ଅଳବଟ।
ଓହୋ,
ଦେଖିଲା ବେଳକୁ ଏମିତି।
ମୁଁ ଟିକେ ପାଣି ପିଇକି ଆସେ। ଏକ ନମ୍ବର ପାଣି। ଆରେ ବୋତଲ ଥିଲେ ନେଇଯାଇଥାନ୍ତା ନା।
ନା, ପଛ ପଟେ
ତ ଉପରେ ଆମେ କିଛି ଟାଇମ୍ ସ୍ପେଣ୍ଡ କଲୁ, ଏବେ ରିଟର୍ନ କରୁଛୁ ତଳକୁ।
ମୁଣ୍ଡୁଟା ଧନୁ, ଗୋଡ଼ଟା ବଳେଇ।
ଆସେ ଆସେ। ତ ପାହାଚରେ ଆସିଲେ ସୁବିଧା କ'ଣ? ରାତିରେ ଭଲ ନିଦ ହବ।
ପାହାଚରେ ସୁବିଧା ନାହିଁ, ଯିଏ ଚାହିଁବ ସେ ଆସିପାରିବ।
ସୁବିଧା ନାହିଁ ସେମିତି ପାହାଚରେ।
କାହାକୁ ଏମିତି ସୁବିଧା କହିବାକୁ ଗଲେ ମତେ ବାଟରେ ଦହି ପାଣି ଅଛି, ଲେମ୍ବୁ ପାଣି ଅଛି।
ମ୍ୟାକ୍ସିମମ୍ ଲୋକ ଆଗରୁ ନଥିଲା ଏସବୁ, ଦହି ପାଣି, ଲେମ୍ବୁ ପାଣି, ଆଗରୁ ଏସବୁ କିଛି ନଥିଲା।
ହଁ, 5 ଟଙ୍କା ଦହି ପାଣିରେ ଅଛି ନା।
ଏବେ ତ ହେଇଗଲାଣି, ପ୍ରତି 300-400 ପାହାଚରେ ହେଇଗଲାଣି ନା। ଆଉ ଦହି ସେଇ ଟିକେ ଲାଗିବ। ପାହାଚରେ ମ୍ୟାକ୍ସିମମ୍ ଲୋକ ଆସୁନାହାନ୍ତି। ଯଦି ପାହାଚରେ ଆସିପାରିବେନି, ତାହେଲେ ରୋଡ଼ ବି ଅଛି, 4 କିଲୋମିଟର ପଡ଼ିବ, ବୁଲି ବୁଲିକି ଆସିବେ, ଘାଟି ରୋଡ଼। ଆଉ ଗ୍ରୁପରେ ଚାଲିକି ଆସିବାର ମଜା ଅଛି ଗୋଟେ ପାହାଚରେ। ଆମେ ତ ଲିଟର ମୋର ଆଇଲୁ, ଛୋଟବେଳେ ଆସିଥିଲୁ ଆଉ ପାଖାପାଖି 20 କିଲୋମିଟର, 20 କିଲୋମିଟର ଗଲାଣି, 20 ବର୍ଷ ପରେ ଫାଇନାଲି ଆଜି ଆସିଛୁ ପାହାଚରେ। ଆପଣମାନେ ବି ଆସନ୍ତୁ, ଆସ୍ତେ ଆସ୍ତେ ଆସନ୍ତୁ, ମାନେ ଧଇଁ ସଇଁ ହେବାର ନାହିଁ। ଆଉ ନଣ୍ଡୁ ଭାଇ ତ ଆମର ପବନରେ ପବନ ଉଡ଼ିକି ଆଇଲେ।
ଦହିବରା ଖାଇବ।
ଦହିବରା ଖାଇଛି, ପୁଣି ଦହିବରା ଖାଇବ।
ବାଲି ବସିଗଲା।
ଆଉ ଇଏ ହେଉଛି ମାନେ ଏଠି ଯଦି ଆପଣମାନେ ରିଲ୍ କି ଭିଡ଼ିଓ, ସିନେମାଟୋଗ୍ରାଫି ଆଉ ଫଟୋଗ୍ରାଫି କରିବେ, ତାହେଲେ ବହୁତ ବଢ଼ିଆ ପ୍ଲେସ୍ ଅଛି। କାରଣ ଯେଉଁମାନେ ମ୍ୟାକ୍ସିମମ୍ ଲୋକ ତ ଆସୁନାହାନ୍ତି ପାହାଚରେ। ଆଉ ଏଇଟା ଇଏ ଟାଇମ୍ ତ ସେଟା କ'ଣ ଶୀତ ଦିନ ପିକନିକ୍ ଟାଇମ୍, ସେଥିପାଇଁ ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି, ସ୍କୁଲ କଲେଜ ପିଲା।
ଶୀତ ଦିନ ପିକନିକ୍ ଟାଇମ୍ ଏଇଟା ନା।
ଆଉ ଏ ଜାଗାରେ ଆମେ କିଛି ସମୟ ଥିଲୁ, ଏବେ ବାହାରିବା। ଆଉ ଚାଲନ୍ତୁ। ଗାଡ଼ି ଆମର ଉପରେ ଆସିକି ରହିଯାଇଥିଲା, ଆଉ ଗଲାବେଳୁ ତ ପାହାଚରେ ଯାଇପାରିବୁନି, ହାଲି ହେଇଯାଇଛି ନା ଲିଟୁ
ନା, ଏନର୍ଜି ଅଛି।
ଅଛି।
I like to be educated, but I'm so frustrated. Hello to my loneliness. I guess that ignorance is bliss. Take me back to before I knew. Rewind, take it out of cue. Innocence can be a young man's game. Signed up for the hall of shame. I wish I knew
ଏଇଟା ହେଉଛି କପିଳାସ ହୋଟେଲ।
how much I miss.
ଏଇଠି ଏବେ ଖାଇବା
ଲାଟିନ୍ ଲାଗିଲେ
ଆମର ଆସିଯାଇଛି। ପୁରା ଭୋକରେ ପୁରା ଆଉଟ ପାଉଟୁ। ଆଉ ସେପଟେ ଆମର ନଣ୍ଡୁ ଭାଇ ଖାଉଛନ୍ତି।
ନହେଲେ ଆଇଁଷ ଖାଇଥାନ୍ତା।
ଟେଷ୍ଟ କରି ଦେଖିଲୁ କେମିତି ଲାଗୁଛି।
ଖଟା ତ ମୁଁ ଖାଇନି, ଖଟା ତ ନେଇଯା।
ମୁଁ ଖଟା ହିଁ ଥାଉ, ସିଏ ଖଟା। ହଉ, କ'ଣ ଅଛି? ମିକ୍ସ ଭାତ, ଡାଲି, ଖଟା ଆଉ ଭଜା। ଦେଖାଯାଉ କେମିତି ଟେଷ୍ଟ ଲାଗୁଛି ନା ନାହିଁ। ଭଲ ଅଛି ନା? ମୋତେ ଲାଗିଲା ଏତେ ଖାସ୍ ଲାଗିବନି ବୋଲି, ଭଲ ଅଛି।
ଖାଲି ଡାଲିଆ ଡାଲମାଟା ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା।
ଡାଲମା ଖାନି।
ମୋ ଡାଲି ପସନ୍ଦ ନୁହଁ।
କପିଳାସରୁ ଆସିଲା ପରେ ରାଇଟ୍ ସାଇଡ଼୍ ଗୋଟେ ବାଟ ଅଛି, ଏବେ ସେଇ ରୁଟ୍ରେ ଆମେ ଯିବୁ। ବହୁତ ସୁନ୍ଦର ରୁଟ୍ ନା। ସିଏ ଆମର ଲିଟୁ ଭାଇଙ୍କର ପୁଣି ଆଉ ଥରେ ଆମେ ଆଉ ଗୋଟେ ଥର ଆସିଥିଲୁ। ଯେହେତୁ ଗୋଟେ ଥର ଆସିଥିଲୁ, ଆମର ଲିଟୁ ଦେଖିଦେଇଛି ସେ ରାସ୍ତାଟା, ଆଉ ରାସ୍ତାଟା ଭଲ ଲାଗିଛି ତାକୁ। ଭଲ କ'ଣ, ଯିଏ ବି ଆସିବ ସେ ରାସ୍ତା, ସେ ବାଟଟା ଭଲ ଲାଗିବ। ଦୁଇପଟ ସାଇଡ଼ରେ ଜଙ୍ଗଲ, ମଝିରେ ରୋଡ଼ଟା ଯାଇଛି,
ନଦୀଟା ପଡ଼ିବ।
ନଦୀ ଗୋଟେ ପଡ଼ିବ। ଆଉ ଲିଟୁ ବାବୁ ଆମର ସେଇଠି
ଆଗକୁ କହନି, ଗାଧେଇବି।
ନିତ୍ୟକର୍ମ ସାରିବେ। ଆଉ ଗଲାଣି ସାଧା ତୋର।
ଖାଲି କନ୍ଦମୂଳ ବାହାରୁଛି।
ପିଲା ଖାଇକି ସଫା ପୁରା। ତୋର କଣ କନ୍ଦମୂଳ ଖାଲି ବାହାରୁଛି?
ତାପରେ ସେତକ ଅଛି, ମୋର ସେତକ ନଗଲା।
ମୁଁ ସେଟା ଖାଏନି ବା।
କଷିଦେବେ କଣ ହେଲା?
କେତେ ଦେବି? ଚାରିଟା।
124, 240।
ଧନୁ, ତୁ ଧନୁ। ଏ ହେଲମେଟ କଣ ପାଇଁ କହିଲି?
ଆଉ ଖାଇବା ଏବେ ସରିଯାଇଛି, ଆମେ ବାହାରିଲୁ, ଚାଲନ୍ତୁ ଯିବା। ଆଉ ଏଇପଟେ ଗଲେ ଆମର ପଡ଼ିବ କ'ଣ ବଡ଼ ଗାଁ ଯୋଉ। ଏପଟେ ସିଧା ଆସେ
ନାଇଁ, ଯାଉ ବାଁକୁ।
I like to be educated, but I'm so frustrated.
ମନ୍ଦିର। ଆରେ ଓ ବାଁକୁ। ଆଉ ଏଇ ଛକ, ଆରେ ଇଆଡ଼େ ବେ, ତୁ ଭୁଲ ହେଇଯାଉଛୁ।
Hello to my loneliness.
ତ ଆମେ ଏପଟେ ସିଧା ଯିବା ଏବେ।
I guess that ignorance is bliss. Take me back to before I knew
ଆଉ ଜଙ୍ଗଲ ଏବେ ଷ୍ଟାର୍ଟ ହେଇଛି। ଏଇ ରୋଡଟା ହିଁ ମସ୍ତ ଲାଗେ। ଖରାଦିନେ ଆସିଲେ ମ୍ୟାକ୍ସିମମ୍ ମାନେ ପତ୍ର ଝଡ଼ା ଦେଇଥାଏ ନା, ତ ନାଣ୍ଡୁ ନାଣ୍ଡୁ ଲାଗେ। ଆଉ ଏଇଟା ଆକ୍ଚୁଆଲି କଟକ ଟାଙ୍ଗିରେ ବାହାରିବ। କଟକର ଯୋଉ ଟାଙ୍ଗି ଅଛି, ଏ ରୁଟଟା ବାହାରିବ ସେଇଠି। ଆଉ
that we're all screwed when we play our roles and ignore the problems.
ଏ ରାସ୍ତାରେ ଆସିଲେ ଆକ୍ଚୁଆଲି ମାନେ ରାସ୍ତାଟା ଭଲ ଅଛି। ଆଉ ଯୋଉ ରାସ୍ତାରେ ଆସିଥିଲୁ, ଢେଙ୍କାନାଳ ଅନୁଗୁଳ ରାସ୍ତାରେ ଆସିଥିଲୁ, ସେ ରାସ୍ତାଟା ମାନେ ଖରାପ ଥିଲା। ସେଥିପାଇଁ ଆମର ଲିଟୁ କହିଲା ଏଇ ରାସ୍ତାରେ ପଳେଇବା, ସୁନ୍ଦର ରାସ୍ତା ବି। ଯେହେତୁ ଟାଇମ୍ ବି ଅଛି ଆମ ହାତରେ, ମାନେ ସନ୍ଧ୍ୟା ହେଇନି, ତ ପଳେଇ ଆସିଲୁ। ଆଉ ଏମିତି ଯାଇକି ଆମେ ବାହାରିବୁ କେଉଁଠି ନା କଟକ ଟାଙ୍ଗି। କଟକ ଟାଙ୍ଗିରୁ ବାହାରିକି ଆମର ଚୌଦ୍ୱାର ଛକ, ଚୌଦ୍ୱାର ଛକ ଦେଇକି କଟକ ଦେଇକି ସିଧା ଆମେ ଘରକୁ ପଳେଇବୁ। ଆଉ ଦେଖିପାରୁଥିବେ ବଢ଼ିଆ ଜାଗାଟା ଏଇଟା। ଏଇଟା ହେଉଛି କପିଳାସର ଫରେଷ୍ଟ ରେଞ୍ଜରେ ଯାଉଛି। ଯିବା।
ଚାଲୁନୁ।
ଏଇଠି ଆପଣମାନେ ଆସିଲେ ଫଟୋଗ୍ରାଫି କରିପାରିବେ ବଢ଼ିଆ ଭାବରେ, ଆଉ ରିଲ୍ ବି ବନେଇ ପାରିବେ। ଆମେ ତ ରିଲ୍ ବନେଇ ପାରିଲୁନୁ, ଫଟୋ ଟିକେ ଉଠାଉଥିଲୁ। ଯେହେତୁ ଗାଡ଼ି ଗୋଟେ ଗୋଟେ ଆସୁଛି, ଡିଷ୍ଟର୍ବ କରିଦେଉଛନ୍ତି। ଆଉ
I feel so outdated. How can we look the other way?
ହଉ ଚାଲ, ଅନ୍ଧାର ବି ଟିକେ ହେଇଗଲାଣି।
Sun is out, but the sky is gray. What would happen if I took a chance? It's always hard at first glance. I don't wanna, but I know I gotta do it. The truth is hard to swallow. I think I'll chew it.
Finally ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଟାଇମ୍ ହେଇଗଲାଣି 6:20। ଦେଖିପାରୁଥିବେ, 6:20 ହେଇଗଲାଣି। ଆମେ ବାହାରିଥିଲେ କେତେଟାରେ?
8:30।
8:30। ନା ନା, ସେଠୁ ବାହାରିଥିଲେ 3:30, 3:30, 4ଟା ପ୍ଲସ୍ ବାହାରିଥିଲୁ।
ସକାଳ ସେଠୁ ସେ ପାଖାପାଖି ହବ।
ଆଉ ଯେହେତୁ ଜଙ୍ଗଲିଆ ରାସ୍ତାରେ ଆମେ ଆସିଥିଲୁ, ତ ସେଥିପାଇଁ ଟିକେ ଜୋର ପଳେଇ ଆସିଲୁ, କାରଣ ରାତି ହେଇଗଲା। ଆଉ ରାତି ହେଇଗଲେ ଟିକେ ମାନେ ପ୍ରୋବ୍ଲେମ୍ ହେବ ନା। ଆଉ ଜଲ୍ଦି ପଳେଇ ଆସିଥିଲୁ, ପହଞ୍ଚିଗଲୁ 6:20ରେ ବହୁତ ଭଲରେ ଭଲରେ। ଆଉ ଠାକୁରଙ୍କ ବି ଦର୍ଶନ ହେଇଗଲା। ଆଉ ଏ ପର୍ଯ୍ୟନ୍ତ ମାନେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ରହିଲୁ। ଏମିତି ଭିଡ଼ିଓ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ବହୁମୂଲ୍ୟ କମେଣ୍ଟ ଦିଅନ୍ତୁ। ଆଉ ଆମେ ରହିଲୁ,